ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳ ଯୋଡ଼ାମ୍ବ, ପାପରମେଟଲା ଏବଂ ପଣସପୁଟ ଅଞ୍ଚଳରେ ବିକାଶ ନାମକ ଏକ ଏନ୍ଜିଓ ଅନୁଷ୍ଠାନ ଜିଲ୍ଲା ଆଇଟିଡି ଆନୁକୂଲ୍ୟରେ ଓଟିଏଲ୍ପି ପ୍ରକଳ୍ପ ମାଧ୍ୟମରେ ଆଦିବାସୀଙ୍କ ଜୀବନ ଜୀବିକାରେ ପରିବର୍ତ୍ତନ କରିବାକୁ କାମ କରି ଆସୁଛି। ମାତ୍ର ଦୀର୍ଘଦିନ ହେଲା ଜୀବନ ଜୀବିକା ତ ଦୂରର କଥା, ଜୀବନ ଜୀବିକା ନାଁରେ ହରିଲୁଟ ଘୋଟାଲା କରୁଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। କାଜୁ ଗଛ, ଲେମନ ଗ୍ରାସକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ପାପରମେଟଲା ସରପଞ୍ଚ ନରସିଂହ ସିନ୍ଧେରୀ ଓ ଜଡ଼ାମ୍ବ ସରପଞ୍ଚ ପିଙ୍କି ହନ୍ତାଳ ଅଭିଯୋଗ ଆଣିଛନ୍ତି। ନା ବହୁ ସ୍ଥାନରେ ଅଛି ଗଛ, ନା ଚାଷୀ ପାଇଛନ୍ତି ସେମାନଙ୍କ ପାରିଶ୍ରମିକ, ନା ଗଛ ସୁରକ୍ଷା ବାବଦକୁ ପାଇଛନ୍ତି ବାଡ଼, ନା ପାଇଛନ୍ତି କାମ କରିଥିବା କୁଲି ପଇସା। ସରକାର ସ୍ୱାଭିମାନ ଅଞ୍ଚଳର ଚାଷୀଙ୍କ ବିକାଶ କଥା ଚିନ୍ତା କରୁଥିବା ବେଳେ ସେମାନଙ୍କର ବିନାଶ ହେଉଥିବା ଦେଖିବାକୁ ମିଳିଛି। ଅବିଳମ୍ବେ ଜିଲ୍ଲା ପ୍ରଶାସନ ସଠିକ୍ ତଦନ୍ତ କରି ପଦକ୍ଷେପ ନେବାକୁ ସ୍ୱାଭିମାନ ଅଞ୍ଚଳବାସୀ ଦାବି କରିଛନ୍ତି। ମାଲକାନଗିରି ଚିତ୍ରକୋଣ୍ଡାରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।